ମନୁଷ୍ୟ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ମାନବିକ ଅଧିକାର ରହିଛି। ସମ୍ବିଧାନରେ ସମାନତାର ଅଧିକାର ରହିଛି। ଏ ବିଷୟ ପ୍ରତି ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନେ ସଚେତନ ହେବା ଆବଶ୍ୟକ ବୋଲି ପ୍ରାକ୍ତନ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତଥା ଜାତୀୟ ମାନବିକ ଅଧିକାର କମିଶନର ସଦସ୍ୟ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କହିଛନ୍ତି। ଦଶପଲ୍ଲା ଓକିଲ ସଂଘ ପକ୍ଷରୁ ଅନୁସୂଚିତ ଜାତି, ଜନଜାତି ଓ ମହିଳାମାନଙ୍କ ନିମନ୍ତେ ଆୟୋଜିତ ମାନବିକ ଅଧିକାର ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏପରି କହିଛନ୍ତି। ଏହା ସହ ମାନବିକ ଅଧିକାର କ'ଣ ଓ ମାନବିକ ଅଧିକାର କମିଶନରଙ୍କ କାର୍ଯ୍ୟ କ'ଣ, ସେ ବିଷୟରେ ବି ଆଲୋଚନା କରିଥିଲେ। ଦଶପଲ୍ଲା ଓକିଲ ସଂଘ ସଭାପତି ସୁକାନ୍ତ କୁମାର ପାତ୍ରଙ୍କ ସଭାପତିତ୍ୱରେ ସ୍ଥାନୀୟ ଗୋବିନ୍ଦ ଭବନ ପରିସରରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ସିବିଆଇ ଜଜ୍ ଶରତ ଚନ୍ଦ୍ର ମିଶ୍ର ଯୋଗଦେଇ ନିଜେ ନିଜର ଅହଙ୍କାରକୁ ସଂଯତ କଲେ ମାନବିକତା ଜାଗ୍ରତ ହୋଇପାରିବ ଏବଂ ମାନବିକ ଅଧିକାର ସମ୍ପର୍କରେ ସେ କହିଥିଲେ। ଏହି ଅବସରରେ ଓକିଲ ସଂଘର ସମ୍ପାଦକ ଶରତ ଚନ୍ଦ୍ର ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ଆଇନଜୀବୀ ଆଲୋକ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ଆନନ୍ଦ ନାରାୟଣ ମହାରଣା, ରେଜିଷ୍ଟ୍ରାର ସୋନାଲି ସରିତା, ଜଜ୍ ମାନସ ରଞ୍ଜନ ପଣ୍ଡା, ଜେଏମ୍ଏଫ୍ସି ଦେବମାଳିନୀ ଐଶ୍ୱର୍ଯ୍ୟା, ଦଶପଲ୍ଲା ଥାନା ଆଇଆଇସି ଅନିତା ସାହୁଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।